ଆଲୋକ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏବଂ ଗୋଟେ ସନ୍ଦେହ ବି ସୃଷ୍ଟି ହେଉଛି ଏସ୍ଓପିକୁ ନେଇ ଯେ ଇଏ ଯେଉଁ ଗ୍ୟାଙ୍ଗଷ୍ଟର ହାଇଦର ରହିଛି, ଇଏ ଏମିତି ଜଣେ ଗ୍ୟାଙ୍ଗଷ୍ଟର ଯିଏକି ନିକଟରେ ମାସ କେଇଟା ତଳେ ହିଁ ଖସିଯିବା ପାଇଁ ଚେଷ୍ଟା କରିଥିଲା, ସଫଳ ବି ହୋଇଥିଲା, ବଡ଼ କଷ୍ଟରେ ତାକୁ ଧରା ବି ଯାଇଥିଲା। କୋଉଠି ନା କୋଉଠି ତାକୁ ଯେତେବେଳେ ନିଆଯାଉଥିଲା ଏବଂ ପରିସ୍ରାର ସେ ବାହାନା କଲା ଏବଂ ଅଚାନକ ଖସିଯିବା ପାଇଁ ଚେଷ୍ଟା କଲା, ଏଠି ଗୋଟେ ବଡ଼ ସନ୍ଦେହ ବି ସୃଷ୍ଟି ହେଉଛି ଯେ ଏସ୍ଓପିର ଅନୁପାଳନ ଠିକ୍ ଭାବରେ ହେଇଛି ତ? ଗୋଟେ ଗ୍ୟାଙ୍ଗଷ୍ଟର ଯିଏକି ଏକ ତ ତାପରେ ସମସ୍ତଙ୍କ ନଜର ବି ଥିଲା, ସେ ପୂର୍ବରୁ ବି ଚେଷ୍ଟା କରିଛି ଯିବା ପାଇଁ, ଖସିଯିବା ପାଇଁ।
ହଁ, ନିହାତି ଭାବରେ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ହାଇଦରକୁ ଯେଉଁ ଏନକାଉଣ୍ଟର ହେଇଛି ଏବଂ ଚୌଦ୍ୱାର ଜେଲରୁ ବାରିପଦା ନେଲା ବାଟରେ ହିଁ ସିମୁଳିଆ ପାଖରେ ଏନକାଉଣ୍ଟର କରାଯାଇଥିବା କଥା ନିଜେ ଡିସିପି କହୁଛନ୍ତି କଟକ ଏବଂ ସିପି ମଧ୍ୟ କହୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, କ'ଣ ଏସ୍ଓପିକୁ ନେଇକି କିଛି ତ୍ରୁଟି ହେଇଛି କି? କାରଣ ସେଇଭଳି ଏସ୍ଓପିରେ ତ୍ରୁଟି ହେଇଥିଲା ବୋଲି ହାଇଦର ଏସ୍ସିବିରୁ ଅତି ସହଜରେ ଚମ୍ପଟ ମାରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ଯେ ଏସ୍ଓପି କଡ଼ାକଡ଼ି ଭାବରେ ପାଳନ ହେଇନାହିଁ ଏବଂ ଯେଉଁଥିପାଇଁ କିଛି ସୁରକ୍ଷାକର୍ମୀରେ ଥିବା କିଛି ସୁରକ୍ଷାକର୍ମୀଙ୍କୁ ସେତେବେଳେ ଅବ୍ୟାହତି ଦିଆଯାଇଥିଲା ବା ସସ୍ପେଣ୍ଡ କରାଯାଇଥିଲା, ଏଭଳି ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଏଠି କଥା ଉଠୁଛି, କ'ଣ ସମାନ ଭୁଲ ପୁଣି ଦୋହରା ଯାଇଛି କି? କାରଣ ଗୋଟେ ଏତେ ବଡ଼ ଗ୍ୟାଙ୍ଗଷ୍ଟର ଯେ ନିକଟରେ ଖସିକି ପଳାଇ ଯାଇଛି, ପୋଲିସକୁ ଚକମା ଦେଇଛି, ପୋଲିସ ସେଥିପାଇଁ ଅନେକ ସରବର ଶିକାର ମଧ୍ୟ ହେଇଥିଲା ଏବଂ ପୋଲିସର ଭୂମିକାକୁ ନେଇ, ଅନେକ ଅଫିସରଙ୍କର ଭୂମିକାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ତ କ'ଣ ପୁଣି ଥରେ ଗୋଟେ କ୍ରିମିନାଲକୁ ଯେତେବେଳେ ଆଉ ଗୋଟେ ଜେଲ୍, ଗୋଟେ ଜେଲରୁ ଆଉ ଗୋଟେ ଜେଲକୁ ନିଆଯାଉଛି, ଦାଟୁ ଗୋଟେ ହାର୍ଡେଣ୍ଡ କ୍ରିମିନାଲ, ଗୋଟେ ଗ୍ୟାଙ୍ଗଷ୍ଟରକୁ ନିଆଯାଉଛି, ଯିଏ ବାରମ୍ବାର ଥରେ ନୁହେଁ ଖସିବାକୁ ଉଦ୍ୟମ, ଖସି ପଳେଇଥିଲା, ତାପରେ ତାକୁ ବହୁ କଷ୍ଟରେ ଧରାଯାଇଛି। ତେଣୁ ଏଭଳି ଅପରାଧକୁ ଯେତେବେଳେ ଗୋଟେ ଜେଲରୁ ଆଉ ଗୋଟେ ଜେଲକୁ ସ୍ଥାନାନ୍ତର କରାଯାଏ, ସାଧାରଣତଃ ଗୋଟେ କଡ଼ା ଏସ୍ଓପି ମେଣ୍ଟେନ୍ କରାଯାଏ ଏବଂ ଏଇ ଏସ୍ଓପିଟା କ'ଣ କଡ଼ାକଡ଼ି ଭାବରେ ପାଳନ ହେଇଛି କି? କାରଣ ଆ ପୂର୍ବରୁ ଆପଣ ଦେଖିବେ, ନିଜେ ଡିସିପି କହୁଛନ୍ତି କି ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ୱାନ୍ ସେକ୍ସନ୍ ଫୋର୍ସ ଥିଲେ। ୱାନ୍ ସେକ୍ସନ୍ ଫୋର୍ସ ମାନେ ଜଣେ ହାବିଲଦାର ଏବଂ 8 ଜଣ କନେଷ୍ଟବଳ ଥାନ୍ତି। ତେଣୁ ଯେହେତୁ ଏ ହାର୍ଡ ଆଣ୍ଡ କ୍ରିମିନାଲ, ତେଣୁ ସମସ୍ତେ ମାନେ ସମସ୍ତେ ଗନ୍ ମାନେ ବନ୍ଧୁକ ଧରି, ବନ୍ଧୁକଧାରୀ ଥିବେ, ଆର୍ମସ ଇଏ ଥିବେ, କନେଷ୍ଟବଳ ଥିବେ। ତେଣୁ କଥା ହେଉଛି, ଯେତେବେଳେ ସିଏ ପରିସ୍ରା କରିବା ପାଇଁ ବାହାରିଲା ଏବଂ ପରିସ୍ରା କରିବା ପାଇଁ ଟିକେ ତଳକୁ ଯାଇଛି, ତ ଯେଉଁ କନେଷ୍ଟବଳ ଜଣଙ୍କ ତାଙ୍କୁ ଗାର୍ଡ଼ିଂ କରିକି ନେଉଥିଲେ, ତ ସିଏ କାହିଁ ମାନେ କେଉଁ ପରିସ୍ଥିତିରେ ସେ ତାକୁ ଓଭର ପାୱାର କଲା? ଏକୁଟିଆ ଦେଖି ଓଭର ପାୱାର କରିଛି ବା ବନ୍ଧୁକ ଛଡ଼େଇକି ଖସି ପଳାଇବା ପାଇଁ ବନ୍ଧୁକ ଧରି ଖସି ପଳାଇବାକୁ ଉଦ୍ୟମ କରୁଥିଲା କି କ'ଣ, ସେଟା ମଧ୍ୟ ଯାଞ୍ଚର ପରିସରଭୁକ୍ତ ହେଇପାରେ। କାହିଁକି ନା ଦେଖନ୍ତୁ, କେଉଁ ପରିସ୍ଥିତିରେ ଏନକାଉଣ୍ଟର ହେଇଛି ସେଟା ହେଉଛି ଗୋଟେ ଭାଇଟାଲ ପଏଣ୍ଟ। ଏବଂ ବଡ଼ କଥା ହେଉଛି, ଆଉ ଗୋଟେ କଥା ହେଲା ଏସ୍ଓପି, ଯଦି ସେ ଏଭଳି ଗୋଟେ ଦୁର୍ଦ୍ଦାନ୍ତ ଏବଂ ଗ୍ୟାଙ୍ଗଷ୍ଟର ଜଣେ ସେ ପରିସ୍ରା ପାଇଁ ଯାଉଛି, ତାହେଲେ ହୁଏତ ଅଧିକା ଫୋର୍ସ ଏବଂ ପୂର୍ବରୁ ତାର ରେକର୍ଡ଼ ମଧ୍ୟ ରଖିଛି, ତେଣୁ ହୁଏତ ଆଉ ଏକ ଦୁଇ ତିନି ଜଣ କନେଷ୍ଟବଳକୁ ସାଥିରେ ବି ଛଡ଼ା ଯାଇପାରିଥାନ୍ତା। ତେଣୁ ଏଠି କେଉଁ ପରିସ୍ଥିତିରେ ତା ଗୁଳିକାଣ୍ଡ ହେଇଛି? କାରଣ ପୁଲିସ ତ କହୁଛି ସେ ଖସିବାକୁ ଉଦ୍ୟମ କରୁଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କଣ୍ଟ୍ରୋଲ ଭିତରେ ଆଣିକି ତାକୁ ଧରିବା ପାଇଁ କଣ୍ଟ୍ରୋଲ ଭିତରେ ହିଁ ଫାୟାରିଂ କଲା, ଏନକାଉଣ୍ଟର କଲା ଏବଂ ଯେଉଁଥିରେ ଗୁଳି ତାର ପେଟରେ ବାଜିଛି, ଏ କଥା କହୁଛନ୍ତି। ତେଣୁ କଥା ହେଉଛି, ଏସ୍ଓପି ଠିକ୍ସେ ପାଳନ ହେଇଛି ତ ଏବଂ ଏସ୍ଓପିରେ କିଛି ତ୍ରୁଟି ନାହିଁ ତ? ଏସ୍ଓପିରେ ଯଦି ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ ଏଇଟା ତଦନ୍ତ ପରେ ତ ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି, ଏବେ ତାର ଅବସ୍ଥା ସଙ୍ଗୀନ ରହିଛି। ତା ନାଁରେ ଏକାଧିକ ମାମଲା ରହିଛି। ମୁଁ ଯଦି ତାର ପୂର୍ବ ବ୍ୟାକଗ୍ରାଉଣ୍ଡକୁ ଟିକେ ଦେଖେଇବି କି ପୂର୍ବରୁ ସେ ବହୁ ଚର୍ଚ୍ଚିତ ରଶ୍ମିରଞ୍ଜନ ମର୍ଡର କେସ୍ରେ ବି ସେ ଇନଭଲ୍ଭ ଅଛି ସେଇ କେସ୍ରେ ଏବଂ ଚୁନା ମର୍ଡର କେସ୍ରେ, ଏଇ କେସ୍ରେ ମଧ୍ୟ ସେ ଆଜୀବନ ସଜା ପାଇଛି। ତା ବିରୁଦ୍ଧରେ ଏବେ ସଜା ମଧ୍ୟ କାଟୁଛି ସିଏ। ଏବେ ବି ତା ବିରୁଦ୍ଧରେ 307 ଦଫା ଦୁଇଟା, 307, 300 ମାନେ ଆଟେମ୍ପ୍ଟ ଟୁ ମର୍ଡର ରହିଛି, ଗୋଟେ ମର୍ଡର କେସ୍ ମଧ୍ୟ ରହିଛି ଏବଂ ଆର୍ମସ ଆକ୍ଟରେ ମଧ୍ୟ ତା ବିରୁଦ୍ଧରେ ମାମଲା ରହିଛି। ଯେଉଁ 307 ଯେଉଁଟା ଆଟେମ୍ପ୍ଟ ଟୁ ମର୍ଡର କେସ୍ ରହିଛି, ଜେଏମ୍ଏଫ୍ସି ପଟ୍ଟାମୁଣ୍ଡାଇରେ ରହିଛି ଏବଂ ଏସ୍ଡିଜେଏମ୍ କେନ୍ଦ୍ରାପଡ଼ାରେ ଗୋଟେ 302 ମାମଲା ଏବେ ବି ରହିଛି ଏବଂ ଜେଏମ୍ଏଫ୍ସି ରୁରାଲ କଟକର ରେ ମାନେ ସେଠି ମଧ୍ୟ 307 ରହିଛି। ତେଣୁ ଏସବୁ ମାମଲା ଏବେ କଣ୍ଟିନ୍ୟୁ ମଧ୍ୟ ଜାରି ରଖିଛି। ଏତଦ୍ ବ୍ୟତୀତ କଟକରେ ଯେଉଁ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ ସେ ପୁଲିସକୁ ଚକମା ଦେଇଥିଲା, ପୁଲିସକୁ ଚକମା ଦେଇ ଖସି ଯାଇଥିଲା, ଓଭର ପାୱାର କରିଥିଲା, ଇଣ୍ଟକ୍ସିକେଟ୍ କରିଥିଲା, ନିଶା ଦେଇକି ପଳେଇଥିଲା, ଏ ମାମଲାରେ ମଧ୍ୟ ଦୁଇରୁ ତିନିଟା କେସ୍ ତା ନାଁରେ ମଧ୍ୟ ଅଧିକା ହେଇଛି। ତେଣୁ ବହୁତ ଗୁଡ଼ିଏ ମାମଲା ତାର ରଖିଛି। ତେଣୁ ନୁହେଁ ଯେମିତି ଗୋଟେ ଛୋଟକାଟିଆ କ୍ରିମିନାଲ, ପୂର୍ବରୁ ତାର ରେକର୍ଡ ରଖିଛି। ତେଣୁ ଏଭଳି ଅପରାଧକୁ ଯେତେବେଳେ ଗୋଟେ ଜେଲରୁ, କଥା ହେଉଛି ଚୌଦ୍ୱାର ଜେଲରୁ କାହିଁକି ତାକୁ ନିଆଗଲା ବାରିପଦା ଜେଲ?
ଆଉ ଗୋଟେ କଥା ଆଲୋକ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଠି ଗୋଟେ ସାଧାରଣ ପ୍ରଶ୍ନ ବି ଉଠୁଛି ସମସ୍ତଙ୍କ ମନରେ ଯେ ବାରିପଦା ତାକୁ ନିଆଁ କାହିଁକି ଯାଉଥିଲା?
କୁହାଯାଉଛି କି ବାରିପଦା ଚୌଦ୍ୱାର ଜେଲରେ ତାର କିଛି ଇନମେଟ୍ସ ଅଛନ୍ତି ଯେଉଁମାନଙ୍କ ସହିତ ତାର ଭଲ।
ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ବାରିପଦା ତାକୁ ନିଆଁ କାହିଁକି ଯାଉଥିଲା? ଏ ପ୍ରଥମ ପ୍ରଶ୍ନ ଯାହା ମନକୁ ଆସୁଛି ଯେ କାହିଁକି ନିଆଯାଉଥିଲା? ଯେଉଁ କ୍ରିମିନାଲ ବାରମ୍ବାର ଖସିଯିବା ପାଇଁ ଚେଷ୍ଟା କରୁଛି, ତାକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବାରମ୍ବାର କାହିଁକି ନିଆଯାଉଛି? ପୂର୍ବରୁ ଝାରପଡ଼ା ଜେଲରେ ଥିଲା, ସେଠି ସମ୍ବଲପୁର ରେଫର କରାଯାଇଥିଲା। 2017ରେ ସମ୍ବଲପୁର ଗଲା। ଝାରପଡ଼ାରେ ତାର ଜେଲ୍ ଭିତରେ ହିଁ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗୱାରର କଥା ବି ସାମ୍ନାକୁ ଆସିଥିଲା ଯେ ବାରମ୍ବାର ଖସିଯିବା ପାଇଁ ଚେଷ୍ଟା କରୁଛି, ତାକୁ କାହିଁକି ବାରମ୍ବାର ସ୍ଥାନାନ୍ତରଣର ଯେ ପ୍ରକ୍ରିୟା ରହିଛି, ଆକୁ ବି ତ ଏଡ଼ାଇ ଯାଇପାରେ, ମାନେ ପୋଲିସ ଚାହିଁଥିଲେ ଏଡ଼ାଇ ଯାଇପାରିଥାନ୍ତା।
ହଁ, ନିହାତି ଭାବରେ। କାରଣ ଦେଖିବେ, ଯେତେବେଳେ ସେ ଜେଲରୁ ଫେରା, ମାନେ କଟକ ଏସ୍ସିବିରୁ ଫେରାର ହେଇନଥିଲା, ଯେତେବେଳେ ଜେଲରେ ଥିଲା, ସେତେବେଳେ ଗୋଟେ ଝାରପଡ଼ା ଜେଲରେ ଗୋଟେ ୱାର୍ ହେଇଥିଲା, ଗ୍ୟାଙ୍ଗ ୱାର୍ ହେଇଥିଲା ଦି ଗ୍ରୁପ୍ ଭିତରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାଇଦରକୁ ସମ୍ବଲପୁରକୁ ପଠାଯାଇଥିଲା ଏବଂ ସମ୍ବଲପୁରରେ କିଛି ସେଠି ରହିଲା ପରେ ସେ ପ୍ଲାନିଂ କରିଥିଲା ଖସିବା ପାଇଁ, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା ଏବଂ ରୋଗ ହେଇଛି ବୋଲି କହିକି କ୍ଲିୟରାନ୍ସ ଆଣିଥିଲା ଏବଂ ସେଠୁ ଏନ୍ଓସି ନେଇ ସେ ଏସ୍ସିବିକୁ ଆସିଥିଲା ଏବଂ ସେଠି 16ରୁ 17 ଦିନ ଟ୍ରିଟମେଣ୍ଟ ହେଇଛି, ଯାହାର ସାମାନ୍ୟତମ ଟେର ଲୋକାଲ ପୁଲିସ ମଧ୍ୟ ପାଇପାରିନଥିଲା। ତେଣୁ ସେ 16 ଦିନ ଭିତରେ କି ପ୍ରକାର ଟ୍ରିଟମେଣ୍ଟ ହେଇଥିଲା, ଟ୍ରିଟମେଣ୍ଟ ଆଳରେ ସେ ସେଠି ଦିନ ଗଣୁଥିଲା କି କେତେ ଶୀଘ୍ର ଖସିବ ବୋଲି। ତେଣୁ ଗୋଟେ ଏସ୍ଓପିରେ ସେତେବେଳେ ବଡ଼ ଧରଣର ତ୍ରୁଟି କଥା ସାମ୍ନାକୁ ଆସିଥିଲା ଏବଂ ନିଜେ ଆର୍ମ ଯେଉଁମାନେ ସୁରକ୍ଷା ବଳ ଥିଲେ, ତାଙ୍କୁ ସେ ଓଭର ପାୱାର କରିଥିଲା ଏବଂ ତାଙ୍କୁ ନିଜ କବ୍ଜାକୁ ଆଣିଥିଲା ଏବଂ ତାଙ୍କ ବାବଦରେ କିଛି ମଧ୍ୟ ତାଙ୍କୁ ବିରିୟାନୀ ଖୁଆଇବାକୁ ଦେଇଥିଲା, ବିରିୟାନୀ ନିଶା ମିଶାଇ ସେଥିରେ ଚମ୍ପଟ ମାରିଥିଲା। ତେଣୁ ଏଠି ଯେଉଁ କଥା ହେଉଛି, ଯେତେ ଗୋଟେ ହାର୍ଡେଣ୍ଡ କ୍ରିମିନାଲ, ତା ନାଁରେ ଏକାଧିକ ମାମଲା ରଖିଛି, ତେଣୁ ଗୋଟେ ଜେଲରୁ ଆଉ ଗୋଟେ ଜେଲକୁ ନିଆଯାଉଛି। କଥା ଉଠୁଛି, ଚୌଦ୍ୱାର ଜେଲରୁ କାହିଁକି ତାକୁ ନିଆଗଲା? କୁହାଯାଉଛି କି ଚୌଦ୍ୱାର ଜେଲରେ ତାର କିଛି ସହଯୋଗୀ ଅଛନ୍ତି, ଯେଉଁମାନଙ୍କ ସହିତ ସେ ଗୋଟେ ଗ୍ରୁପ୍ କରୁଥିଲା ଏବଂ ଗ୍ରୁପ୍ କରି ଗୋଟେ ବଡ଼ ଧରଣର କିଛି ଯୋଜନା କରୁଥାଇପାରେ। ତେଣୁ ଏଇଟାକୁ ସଂଗଠିତ ନ କରିବା ପାଇଁ ତାକୁ ଟ୍ରାନ୍ସଫର କରାଯାଉଥିଲା। ଯଦି ଟ୍ରାନ୍ସଫର କରାଯାଉଥିଲା, ହାର୍ଡ କ୍ରିମିନାଲକୁ ଟ୍ରାନ୍ସଫର କଲାବେଳେ ସାଧାରଣତଃ ଗୋଟେ ଏସ୍ଓପି ମେଣ୍ଟେନ୍ କରାଯାଏ ଏବଂ ସେଇ ଏସ୍ଓପି କଡ଼ାକଡ଼ି ଭାବରେ ପାଳନ କରାଯିବା କଥା ଏଇ କ୍ଷେତ୍ରରେ। କାହିଁକି ନା ହାଇଦର ପୂର୍ବରୁ ଖସିଛି ଏବଂ ଅତି କଷ୍ଟରେ ସାଙ୍ଗାରେଡ୍ଡି ହାଇଦ୍ରାବାଦରୁ ତାକୁ ଧରାଯାଇଥିଲା। ତେଣୁ ଏଠି ଯେତେବେଳେ ସେ ଯାଉଛି, ତେଣୁ ଯେତେବେଳେ ପରିସ୍ରା କରି ବାହାନା କରି ହଉ, ସତରେ ହଉ, ସେ ଯାଉଛି, ତେଣୁ ଅଧିକା ଗୋଟେ ଗାର୍ଡ଼ କାହିଁକି, ତାକୁ ଦୁଇରୁ ତିନିଟା ଗାର୍ଡ଼ ବି ଦେଇପାରିଥାନ୍ତେ। ତେଣୁ କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ହେଇଛି, ଏଟା ସେଟା ତ ବର୍ତ୍ତମାନ ଗୋଟେ ସେଇ ଘଟଣା ସେଇଟା ତ ପରେ ସାମ୍ନାକୁ ଆସିବ। କିନ୍ତୁ ଏବେ କଥା ହେଉଛି କି ଏସ୍ଓପି କଥା, ଏଇ ଏସ୍ଓପିଟା ଠିକ୍ ସେ ପାଳନ ହେଇଛି ତ? ଯଦି ହେଇନଥିବ, ହୁଏତ ପୁଣି ଥରେ ତଦନ୍ତ ପରେ ଏସବୁ ଜିନିଷ ସାମ୍ନାକୁ ଆସିବ। କିନ୍ତୁ ସେ ଗୋଟେ ହାର୍ଡେଣ୍ଡ କ୍ରିମିନାଲ, ତା ବିରୁଦ୍ଧରେ ଏକାଧିକ ମାମଲା ରଖିଛି, ଅନେକ ଗୁଡ଼ିଏ ମାମଲା ରଖିଛି। ରିସେଣ୍ଟଲି ଜେଲ୍ ସେ ଏସ୍ସିବିରୁ ଚକମା ଦେଇ ଖସି ପଳାଇଥିଲା ଏବଂ ହାଇଦ୍ରାବାଦରୁ ଧରାପଡ଼ିଛି। ତାର ଅପରାଧ ଇତିହାସ ବି କିଛି କମ୍ ନୁହେଁ। ଏକାଧିକ ହତ୍ୟା ମାମଲାରେ ସେ ନିଜେ ଏବେ ବି ଆଜୀବନ ସଜା କାଟୁଛି। ଏକାଧିକ କେତେ ଗୁଡ଼ିଏ ହତ୍ୟା ଏବଂ ଆଟେମ୍ପ୍ଟ ମର୍ଡର କେସ୍ ଏବେ ବି ତା ନାଁରେ ରଖିଛି। ତେଣୁ ହାଇଦର ଗୋଟେ ବଡ଼, ମାନେ ଗୋଟେ ଗ୍ୟାଙ୍ଗଷ୍ଟର, ଯିଏକି ଜେଲ୍ ଭିତରୁ ଥାଇ ବି ଅପରେଟ୍ କରୁଥିଲା ଏବଂ ଜେଲ୍ ଭିତରୁ ରହିକି ବ୍ଲୁ ପ୍ରିଣ୍ଟ କରୁଥିଲା। ଟ୍ରିଟମେଣ୍ଟ ନାଁରେ ଆସି ମଧ୍ୟ ସେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଖସି ପଳାଇଥିଲା। ତେଣୁ ବର୍ତ୍ତମାନ ପୋଲିସ ଆହୁରି ଅଧିକ ତଥ୍ୟ ଯୋଗାଡ଼ କରୁଛି। ସବ୍ ଇନ୍ସପେକ୍ଟର ଯିଏକି କୁହାଯାଉଛି କି ସେ ତାକୁ ସେ ଖସି ପଳାଉଥିଲା ବେଳେ ବା ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ଜଣେ ସବ୍ ଇନ୍ସପେକ୍ଟର ହିଁ ଗୁଳି, ମାନେ ଗୁଳି ଚଳାଇଥିଲେ।
ଠିକ୍ ଅଛି।